Hello friends, welcome to Taste of Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତରଭୁଜ ଜୁସ୍ ଆଉ ଘୋଳ ଦହି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ତରଭୁଜ ଜୁସ୍ ପ୍ରସ୍ତୁତ କରିବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ତାପରେ ସେଥିରେ ଗୋଟେ କପ୍ ତରଭୁଜ ଦେଇଦେବି। ଜୁସ୍ର ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କିଛି ପୋଦିନା ପତ୍ର ଦେଇଛି। ଏବେ ମୁଁ ସେଥିରେ 2 ଚାମଚ ଚିନି ଦେଇଦେବି। ଆପଣ ଆପଣଙ୍କ ମିଠାର କ୍ୱାଣ୍ଟିଟି ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଦେଇଦେବି ଲେମ୍ବୁ ରସ। ତାପରେ ମୁଁ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୋର ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଆକୁ ଛାଣି ନେବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ବାଉଲ୍ ଉପରେ ଗୋଟେ ଛନା ନେଇଯାଇଛି। ଏବେ ସେଥିରେ ସବୁତିକ ଜୁସ୍ ଦେଇଦେବି ଆଉ ତାକୁ ଭଲ ଭାବେ ଛାଣି ନେବି। ଏବେ ଦେଖନ୍ତୁ, ମୋର ଭଲ ଭାବେ ସବୁ ଜୁସ୍ ଛାଣି ହେଇଯାଇଛି। ଏବେ ଏଇ ଜୁସ୍ର ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ପକାଇ ନେବି ଆଉ ଭଲ ଭାବେ ମିକ୍ସ କରିନେବି। ଜୁସ୍କୁ ସର୍ଭ କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଛି। ସେଥିରେ 3ରୁ 4ଟି ଆଇସ୍ କ୍ୟୁବ୍ ଦେଇଦେଇଛି ଆଉ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ତରଭୁଜ ପିସ୍କୁ ଦେଇଦେଇଛି। ଆଉ ତାପରେ ମୁଁ ଏଠି ଛାଣିକି ରଖିଥିବା ତରଭୁଜ ଜୁସ୍କୁ ଦେଇଦେଲି। ମୋର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ତରଭୁଜ ଜୁସ୍। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଘୋଳ ଦହି। ଘୋଳ ଦହି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏବେ ସେଥିରେ ହାଫ୍ ଚାମଚ କଟା ଅଦା ଦେଇଦେବି, 2ଟି କଞ୍ଚା ଲଙ୍କା ଦେଇଦେବି। ଭଲ ଫ୍ଲେଭର୍ ଆସିବା ପାଇଁ ଗୋଟେ ଚାମଚ ପୋଦିନା ପତ୍ର ଦେଇଦେବି। ଏବେ ମୁଁ ସେଥିରେ 4 ଚାମଚ ବସା ଦହି ନେଇଯିବି। ଏଠି ମୁଁ ଫ୍ରେଶ୍ ଦହି ନେଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ଦହି ବନେଇବି, ସେଥିପାଇଁ 4 ଚାମଚ ଦହି ନେଇଛି। ଆଉ ତାପରେ ମୁଁ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ ଦେଇଦେବି, ହାଫ୍ ଚାମଚ ଧଳା ଲୁଣ ଦେଇଦେବି, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବି। ଆଉ ତାପରେ ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବି। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ମୁଁ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୋର ଘୋଳ ଦହି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ସର୍ଭିଂ ଗ୍ଲାସ୍ ନେଇକି 3ରୁ 4 ଖଣ୍ଡ ଆଇସ୍ କ୍ୟୁବ୍ ଦେଇକି ଘୋଳ ଦହିକୁ ସର୍ଭ କରିନେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ଘୋଳ ଦହି। ଖରାଦିନେ ଆପଣ ଏଇ ଜୁସ୍ ବନେଇକି ନିଶ୍ଚିନ୍ତ ପିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।